ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଫ୍ରଣ୍ଟକୁ ଆସିପାରିନି, କାହିଁକିନା ବ୍ୟସ୍ତ ଅଛି ଯେହେତୁ। ଆଜି ଗୋଟେ କରିବା ପାଇଁ ଯାଉଛି। ଦେଖନ୍ତୁ, ମୋର ଏଠି ରୁଟି ଥୁଆ ହେଇଛି। ମୋର ଇଏ କାଲି ରାତିର ରୁଟି। ମୁଁ ଆକୁ ସେମିତି ୱେଷ୍ଟ ନ କରିକି ସେମିତି ବି ଗରମ କରିବି ସେକିଯିବ, କାହିଁକିନା ବାସି ରୁଟି ଦେହ ପାଇଁ ବହୁତ ଭଲ। ମୁଁ ଜାଣିଛି, ଆପଣମାନେ ବି ଜାଣିଥିବେ କ'ଣ ଜାଣନ୍ତୁ ଯେ ବାସି ରୁଟି ଖାସ୍ କରିକି ଆମର ରହିଗଲେ, ରାତିରେ ଯେଉଁ ରୁଟି ରହିଯାଏ, ତାପରେ ଯେଉଁ ବ୍ୟାକ୍ଟେରିଆଟା ସୃଷ୍ଟି ହୁଏ, ସେଇଟା ସୁଗାର ପାଇଁ ବହୁତ ବଢ଼ିଆ, ଆଉ ଆମର ହାଇ ବ୍ଲଡ଼ ପ୍ରେସର ପାଇଁ ବହୁତ ବଢ଼ିଆ, ପେଟ ରୋଗୀ ପାଇଁ ବହୁତ ବଢ଼ିଆ। ଆଉ ତା ସହିତ ବି ଆଗରୁ, ଏବେ କ'ଣ କରେ, ବାସି ରୁଟି ବଳିଲେ ଲୋକମାନେ ଦେଇ ଦେଉଛନ୍ତି ବାହାରେ, କୁକୁର, ବିଲେଇ, ଗାଈ ଏମାନଙ୍କୁ ଦେଇ ଦେଉଛନ୍ତି, ସେମାନେ ଖାଇ ଦେଉଛନ୍ତି। କିନ୍ତୁ ଆଗରୁ ଥିଲା, ବାସି ରୁଟି ବଳିଲେ ପିଲାମାନେ ହଉ, ଘରେ ହଉ, ଚାହା ହଉ, କ୍ଷୀର ହଉ ଲଗେଇକି ରୁଟି ଖାଇ ଦେଉଥିଲେ। ଦେହ ପାଇଁ କିଛି ଖରାପ ହେଉନଥିଲା, ବହୁତ ବଢ଼ିଆ ରହୁଥିଲା। କିନ୍ତୁ ଆଜିକାଲି ସବୁ ଫ୍ରେଶ୍ କରୁଛନ୍ତି, ପରଟା ରୁଟି ଫ୍ରେଶ୍ କରି ଖାଉଛନ୍ତି, କିନ୍ତୁ ବାସି ରୁଟିର ମହତ୍ତ୍ୱ ଅଛି। ମୁଁ ଆଜି ବାସି ରୁଟି ଉପରେ ଗୋଟେ ଆଇଟମ୍ କରିବା ପାଇଁ ଯାଉଛି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ବାସି ରୁଟି ନେଇଛି, ତା ସହିତ ଏଠି ମୁଁ ଗୋଟେ କପ୍ ବେସନ ନେଇଯାଇଛି। ଆଉ ତା ସହିତ ଏଠି ଦେଖନ୍ତୁ, ଗୋଟେ ଟମାଟର, 2ଟା କଞ୍ଚା ଲଙ୍କା, ଗୋଟେ ବଡ଼ ପିଆଜ, ଗୋଟିଏ କୁଲା ରସୁଣ ଆଉ 7-8ଟି ଖଣ୍ଡେ ପୁଦିନା ପତ୍ର। ଆଉ ତାପରେ ନେଇଛି ମୁଁ ଏଠି ଧନିଆ ପତ୍ର କାଟି ନେଇଛି, ଏଠି ଆମ୍ବ କଷି ଅଦା କିଛି ଗ୍ରେଟ୍ କରି ନେଇଛି। ଆଉ ମୁଁ ଏଇ ଯେଉଁ ମସଲାଟାକୁ ଆକୁ ପୁରା ଚପ୍ ମାନେ ଗୁଣ୍ଡ ଗୁଣ୍ଡ କରିକି କାଟି ଦେଉଛି, ଯେଉଁଟାକି ଆମର ଯେମିତି ପିଆଜ ଚକୁଳି ହୁଏ, ସେମିତି ଆମର ଚିଲା କରନ୍ତି, ଯେଉଁଟାକି ବେସନରେ ଚିଲା ତିଆରି କରନ୍ତି, ସେମିତି ମୁଁ ଚିଲା ତିଆରି କରିକି ମୁଁ କେମିତି ରୁଟିରେ କରୁଛି, ସେଇଟା ଗୋଟେ ନୂଆ ରେସିପି ହେଇଯିବ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ କରିବା। ମୁଁ ଏଇଟା ଆଗ କାଟି ନେଉଛି, ଯେଉଁଟାକି ଆମର ହାତ ବ୍ଲେଣ୍ଡରରେ କରିଦେଲି, ପୁରା ଗୁଣ୍ଡ ଗୁଣ୍ଡ ହେଇଗଲା। ଏଇଟାକୁ ମୁଁ ସେଇ ବେସନରେ ମିଶାଇ ଦେବି। ତାପରେ ମୁଁ ଏଥିରେ ମିଶାଇ ଦେଇଛି ଯେଉଁ ପିଆଜ, ଟମାଟର, କଞ୍ଚା ଲଙ୍କା, ରସୁଣ, ପୁଦିନା ପତ୍ର ମିଶାଇ ଦେଇଛି। ଏବେ ଧନିଆ ପତ୍ର ଆଉ ଆମ୍ବ କଷି ଅଦା ଯେ ତାକୁ ମିଶାଇ ଦେବା। ଆଉ ତା ସହିତ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ମୁଁ କିଛି ଏଇ ହଜମ କରିବା ପାଇଁ ଯେଉଁଟାକି ଭଲ ଇଏ ହେବ, ଅଳ୍ପ ଟିକେ ହାଫ୍ ଚାମଚ କମ୍ ଜୁଆଣି ଦେଇଦେଉଛି। ଆଉ ମୁଁ ଭଜା ଜିରା ଗୁଣ୍ଡ ବି ରଖିଛି, ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଖଣ୍ଡେ ଦେଇଦେଉଛି। ତା ସହିତ ଯେଉଁଟାକି ବେସନଟାକୁ ଟିକେ ସଫ୍ଟ କରିବା ପାଇଁ କିଛି ହାତରେ ଦେଖନ୍ତୁ ପୁରା ପେଷ୍ଟରେ ଟିକେ ଖାଇବା ସୋଡ଼ା ଦେଇଦେଉଛି। ତାପରେ ଆକୁ ଆମେ ପତଳା ବ୍ୟାଟର ଟିକେ ବନେଇବା, ଯେଉଁଟାକି ବେଶୀ ବହଳ ହେବନି, ପତଳା ବ୍ୟାଟର ହାତରେ ଘାଣ୍ଟି ଦେବେ, ଯେଉଁଟାକି ବଢ଼ିଆ ଭାବେ ଘାଣ୍ଟି ହେଇଯିବ, ଶୀଘ୍ର ବି ଘାଣ୍ଟି ହେଇଯିବ ଆଉ ବଢ଼ିଆ ଭାବେ ବି ଘାଣ୍ଟି ହେଇଯିବ। ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି, ଗୋଟେ ଗ୍ଲାସ୍ ପାଣିରୁ ଆହୁରି ଅଧ ଗ୍ଲାସ୍ ପାଣି ଅଛି। ଆପଣ ମିଶାଇ ମିଶାଇ ଦେଖିବେ ଯେମିତି ପତଳା ବ୍ୟାଟର ହେଲା ଭଳିଆ। ବଢ଼ିଆ ଭାବେ ମିଶିଗଲା। ଏଇଟାକୁ ଆମେ ଏଇନେ ରୁଟି ସାଙ୍ଗରେ କେମିତି କରିବେ ଆପଣ ଦେଖନ୍ତୁ। ମୁଁ ତାୱା ବସେଇ ଦେଇଛି, ଗରମ ହୋଇଗଲାଣି। ଆମେ କିଛି ଅଏଲ୍ ମାରି ନେବା। ପ୍ରଥମ କରି ଟିକେ ଅଧିକ କରି ଅଏଲ୍ ମାରିବେ, କାହିଁକିନା ଫାଷ୍ଟ କରି ତାୱା ବସିଥିବ। ତାପରେ କିଛି ଚିଲା ଦେଇଦେବା। ତାପରେ ଗୋଟେ ରୁଟି ପକାଇଦେବା। ପକେଇକି ଟିକେ ହାତରେ ଥାପିଦେବେ, ଯେଉଁଟାକି ଚିଲାଟା ସ୍ପ୍ରେଡ଼୍ କରିଯିବ। ତା ଉପରେ ଆଉ ଟିକେ ଚିଲା, ଆମର ଯେଉଁ ବେସନ ଗୋଳଟାକୁ ଦେଇଦେବା। ଏଇଟା ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆପଣ ୟାକୁ ଚଟଣି କିମ୍ବା ସସ୍ ସାଙ୍ଗରେ ବି ଖାଇପାରିବେ। ଆଉ ରୁଟି ବି ୱେଷ୍ଟ ହେବାର ନାହିଁ। ଯେଉଁମାନେ ନ ଖାଉଥିବେ ବି ସେମାନଙ୍କୁ ଏମିତି କରିକି ଦେବେ ବି ବହୁତ ଟେଷ୍ଟ ଲାଗିବ। ତାପରେ ଆଉ ଟିକେ ତେଲ ଦେଇଦେବା, ଯେଉଁଟାକି ତେଲ ଦେଇକି ଟିକେ ଘୋଡ଼େଇ ଦେବା, ଯେଉଁଟାକି ଶୀଘ୍ର ସେଇଟା ହେଇଯିବ। ଦେଖନ୍ତୁ, ଇଏ ତଳପଟ ହେଇଗଲାଣି, ତାକୁ ଧୀରେ କରିକି ଓଲଟେଇ ଦେବା।
ପୁଣି ଟିକେ ଘୋଡ଼େଇ ଦେବା, ଯେଉଁଟାକି ତଳପଟଟା ବି ହେଇଯିବ ଆରାମସେ। ଆଉ ଜାଳଟାକୁ କମ୍ ରଖିଥିବେ ସଦାବେଳେ। ଦେଖନ୍ତୁ, ଏଇଟା ହେଇଗଲା, ବଢ଼ିଆ ବି ହେଇଛି, ବାସ୍ନା ବି ବହୁତ ବଢ଼ିଆ ବାହାରୁଛି, କାହିଁକିନା ଯେହେତୁ ପିଆଜ ଫିଆଜ ସବୁ ପଡ଼ିଛି ଆଉ ସଫ୍ଟ ବି ମଧ୍ୟ ରହିବ। ଏଇଟାକୁ ଆମେ ଏଥର କାଢ଼ି ନେବା। ଏଇଟାକୁ କାଢ଼ି ନେବା, ଆଉ ଗୋଟେ ପକେଇବା ସେମିତି। ମୁଁ ଆଉ ତାକୁ ସ୍ପ୍ରେଡ଼୍ କରିବିନି, ରୁଟିଟାକୁ ପକାଇ ଦେଇକି ହାତରେ ସ୍ପ୍ରେଡ଼୍ କରିଦେବି, ଯେଉଁଟାକି ପୁରା ରୁଟି ସାଙ୍ଗକୁ ପୁରା ପଳେଇ ଆସିବ। ତାପରେ ଆଉ ଟିକେ ଦେଇକି ଏଇଟାକୁ ଆମେ ନେସିଦେବା। ମୁଁ ଆକୁ ଗୋଟେ ଥର ଟ୍ରାଏ କରିକି ଦେଖିଛି, ତାପରେ ମୁଁ ଯାହା ବି କରିକି ଦେଇଥିଲେ ବଢ଼ିଆ ବି ଲାଗିଲା ଖାଇବା ପାଇଁ। ମୁଁ କହିଲି ଜିନିଷଟା କ'ଣ ହେଇଛି ମୋତେ କହିବେ, ଆଉ ସେଇଠୁ ମୁଁ ଆପଣମାନଙ୍କୁ ବି ସେୟାର କଲି। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଲା। ମୁଁ ହଠାତ୍ ଜାଣିପାରିଲିନି ଯେ ଏଇଟା ରୁଟିରେ ହେଇଛି ବୋଲିକା। ଏଇଟା ହେବା ପାଇଁକା ଦେବା, ଓଲଟେଇ ଦେବା ଟିକେ ଆସ୍ତେ ଟିକେ ଓଲଟେଇବେ, କାହିଁକିନା ଯଦି ମଝିଟା ଟିକେ ଥିବ, ଓଦାଳିଆ ଥିବ, ତାହେଲେ ଛିଟକି ପଡ଼ିବ ଉପରକୁ। ଧୀରେ କରିକି ଓଲଟେଇବେ। ତାପରେ ଏମିତି ସିମ୍ରେ ମୁଁ ଜାଳ କମ୍ ରଖିକି କରୁଛି, କାହିଁକିନା ଜାଳ ଅଧିକା ଦେଲେ ବେସନ ଗୁଡ଼ା ପୋଡ଼ିଦେବ, ଟେଷ୍ଟ ବି ଭଲ ଆସିବନି। ତାପରେ ଆରଟା ଏଇଟା ହେବାକୁ ଦେବା। ଏଇଟା ଯେଉଁ କରିସାରିଛେ ତାକୁ ଆମେ କ'ଣ କରିବା, କାଟି ନେବା। କାଟି ନେଲେ ଖାଇବା ପାଇଁ ବି ବଢ଼ିଆ ଲାଗିବ, ଛୋଟ ଛୋଟ ପିସ୍ ହେବ, ତା ସହିତ ସୁନ୍ଦର ବି ଲାଗିବ ଟିକେ। ଏନେ ଗରମ ଅଛି, ଟିକେ ଥଣ୍ଡା ହେଲେ କାଟିବେ, ଗରମ ଗରମ ବି ଖାଇବାକୁ ବି ଭଲ ଲାଗିବ। ମୁଁ ଆକୁ ଏମିତି କାଟି ଦେଇଛି, ଆଉ ଗୋଟେ ହେଲେ ଆଉ ଗୋଟେ ଏମିତି କାଟିଦେବା। ଏଇଟା ବି ଆମଲେଟ୍ ଭଳିଆ ପୁରା ଦେଖାହେଉଛି। ପିଲାମାନଙ୍କୁ କରିଦେଲେ ସେମାନେ ବି ଜାଣିପାରିବେନି, କେବଳ ଟେଷ୍ଟରୁ ହିଁ ଜାଣିବେ। ଆଉ ତା ଦେହରେ ଆମେ ଟିକେ କିଛି କ୍ୟାଚଅପ୍ ଦେଇଦେବା। ଏଇଟା ଘରେ କରିକି ଖାଆନ୍ତୁ, ଆପଣଙ୍କ ରୁଟି ୱେଷ୍ଟ ଯିବନି, ତା ସହିତ ବି ଦେହ ପାଇଁ ବି ବହୁତ ଭଲ ଆଉ ବହୁତ ଟେଷ୍ଟି ମଧ୍ୟ। ଏମିତି କରିଦିଅନ୍ତୁ ଘରେ, ଦେଖିବେ ସମସ୍ତେ ବି ଖାଇବେ, ପସନ୍ଦ ବି କରିବେ। ମୋର ରେଡ଼ି ହେଇଗଲା ବଳକା ରୁଟିରେ କିନା ମୁଁ ଗୋଟେ ରେସିପି ବନେଇଦେଲି। ଆଉ ତା ସହିତ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ନୂଆ ଭିଡ଼ିଓ ଦେଖିବା ପାଇଁକି ବି ଆଗକୁ ଅପେକ୍ଷା ବି କରନ୍ତୁ। ଜୟ ଜଗନ୍ନାଥ।